ନମସ୍କାର ଦର୍ଶକ ବନ୍ଧୁ, ଟିଭି ଉତ୍କଳ ଦମଦାର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଛି। ଆପଣ ଗୋଟେ ଉକ୍ତି ଶୁଣିଥିବେ, "ସରକାର କା ମାଲ ଦରିଆ ମେ ଡାଲ।" କହିବାର କଥାଟା ଆଜି ଆମେ ଆପଣଙ୍କୁ ପ୍ରମାଣ ସ୍ୱରୂପ ଦେଖାଇବା ପାଇଁ ନେଇଯାଉଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ପଞ୍ଚାୟତ ସମିତି ଅନ୍ତର୍ଗତ ଶରଣକୁଳ ଗ୍ରାମ ପଞ୍ଚାୟତର ଥିବା 8 ନମ୍ବର ୱାର୍ଡ଼ ବା ରତ୍ନସାହି ୱାର୍ଡ଼କୁ। 2018-19 ଆର୍ଥିକ ବର୍ଷରେ ନିର୍ମିତ ହୋଇଥିଲା ଏକ ଡ୍ରେନ୍। ଡ୍ରେନ୍ ସମାପ୍ତ ହେବା ପରେ କଣ୍ଟ୍ରାକ୍ଟର ତା'ର ସିକ୍ୟୁରିଟି ମନି ବାବଦରେ ହୋଇଥିଲା ଦ୍ୱନ୍ଦ୍ୱ, ଯାହାକୁ ପଞ୍ଚାୟତ ଅଧିକାରୀମାନେ ଚଳଚଞ୍ଚଳ କରି ସିକ୍ୟୁରିଟି ମନିକୁ ଉଠାଇ ଦେଇ ଫେରାର ହୋଇଛନ୍ତି। ଏ ବିଷୟ ଜାଣିବା ପରେ ଯେତେବେଳେ କଣ୍ଟ୍ରାକ୍ଟର ବିଡ଼ିଓକୁ ବା କଲେକ୍ଟରଙ୍କୁ ଲେଖିବାକୁ ଧମକ ଦେଲା, ତେବେ ପଞ୍ଚାୟତ ଅଧିକାରୀମାନେ କିପରି ଡ୍ରେନ୍ଟାକୁ ପୋତି ଦେଇଗଲେ। ତ ବର୍ତ୍ତମାନ ଶୁଣାଯାଉଛି, ସେଇ ଜାଗା ଉପରେ ଆଉ ଏକ ନୂତନ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାକି ବର୍ତ୍ତମାନ ସନକୁଳ ଗ୍ରାମ ପଞ୍ଚାୟତର ସମସ୍ତ ପ୍ରଶାସନିକ ଅଧିକାରୀଠାରୁ, ନେତାଠାରୁ ଆରମ୍ଭ କରି ବ୍ଲକର ଜୁନିୟର ଏକ୍ଜିକ୍ୟୁଟିଭ୍ ମଧ୍ୟ ଏହି କାର୍ଯ୍ୟରେ ସମ୍ପୃକ୍ତି ଥିବାର ଆମ ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଆମର କହିବାର କଥା ହେଉଛି, ଦିନ ଦ୍ୱିପହରେ କିପରି ସରକାରୀ କାର୍ଯ୍ୟକୁ ସର୍ବସାଧାରଣରେ ପୋତି ଦିଆଯାଉଛି, ତାପରେ ନୂତନ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଉଛି। ଏହି ଯୋଜନାଟି 2018-19 ଆର୍ଥିକ ବର୍ଷରେ ଅନୁଦାନ ରାଶି ସନକୁଳ ଗ୍ରାମ ପଞ୍ଚାୟତରୁ ଦିଆହୋଇଥିଲା। କିନ୍ତୁ ବର୍ତ୍ତମାନ 2023-24 ନ ହେଉଣୁ କାର୍ଯ୍ୟର ସମାପ୍ତ ଘୋଷଣା କରି ତାପରେ ନୂତନ ପ୍ରୋଜେକ୍ଟ ନିର୍ମାଣ ହୋଇଛି, ଯାହାକି ବର୍ତ୍ତମାନ ତଦନ୍ତ ସାପେକ୍ଷ। ଯଦି ସରକାର ବା ପ୍ରଶାସନିକ ପଞ୍ଚାୟତର ଉଚ୍ଚ ଅଧିକାରୀମାନେ ଏହି କାର୍ଯ୍ୟର ତଦନ୍ତ କରନ୍ତି, ତେବେ ପ୍ରକୃତ ଦୋଷୀ ପଦାକୁ ବାହାରିବ, ଯେଉଁଥିରେ କି ସନ୍ଦେହ ନାହିଁ। ନୟାଗଡ଼ ବ୍ୟୁରୋ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।